ବହୁଚର୍ଚ୍ଚିତ ବାରଙ୍ଗ ଥାର୍ଡ ଡିଗ୍ରୀ ଘଟଣା ଜଟିଳ ହେଉଛି। ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା, ପରିବାରକୁ ଭେଟିବାରେ କଟକଣାକୁ ନେଇ ବଢୁଛି ପ୍ରଶ୍ନ। ବାରଙ୍ଗ ଥାନା ଅଞ୍ଚଳରେ ବହୁଚର୍ଚ୍ଚିତ ଥାର୍ଡ ଡିଗ୍ରୀ ଘଟଣାରେ ଆହତ ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଜଟିଳ ଥିବା ସୂଚନା ମିଳିଛି। ତେବେ ତାଙ୍କ ସ୍ୱାସ୍ଥ୍ୟରେ ସେଭଳି ଆଶାଜନକ ଉନ୍ନତି ପରିଲକ୍ଷିତ ହେଉନଥିବା ଜଣାପଡ଼ିଛି। ଚିକିତ୍ସା ଚାଲୁଥିବା ସତ୍ତ୍ୱେ ପରିବାର ମଧ୍ୟରେ ଅଶାନ୍ତି ଓ ଚିନ୍ତା ଲାଗି ରହିଛି।
ଆଉ ପୁଅ ଯାହା ଟିକେ ଦୁଇ ପଦ କଥା ହେଲା, ଭଲ କଣ୍ଡିସନ ନାହିଁ ତାର। ହଁ ବା, ସେ ପ୍ରାୟ ଛାଡ଼ୁନାହାନ୍ତି ଭିତରକୁ। ଆଉ ପୁଅ ମାନେ ଅଲଗା ଟାଇମ୍ କେତେବେଳେ ଛାଡ଼ୁନାହାନ୍ତି, କିନ୍ତୁ ପୁଅ ବି ଡାକିଲେ ବି ପାଣି ଫାଣି ପିଇବାକୁ ବେଳେବେଳେ ବି ଛାଡ଼ୁନାହାନ୍ତି। ତା ମୋତେ ଛାଡ଼ୁଛନ୍ତି ଅବଶ୍ୟ, କିନ୍ତୁ ମୋ ସମୁଦିନୀ ଅଛନ୍ତି, ସମୁଦିନୀ ଝିଅ ଅଛନ୍ତି, ପୁଅର ଶାଳୀ ଅଛି, ଶାଶୁ ଅଛି, ସେମାନଙ୍କୁ ଛାଡ଼ୁନାହାନ୍ତି। ମୋ ସ୍ତ୍ରୀ କାଲି ଆସିଥିଲା, ମୋ ସ୍ତ୍ରୀ, ମୋ ଝିଅ, ମୋ ନାତି ନାତୁଣୀ ଆସିଥିଲେ, ସେମାନଙ୍କୁ ଆଲାଉ କଲେନି ଭିତରକୁ। ଅଣ୍ଟାଠୁ ପୁରା କଳା ପକେଇ ଦେଇଛନ୍ତି ବାଡ଼ିକି, ଅଣ୍ଟାଠୁ ଗୋଡ଼ ପାଦ ପର୍ଯ୍ୟନ୍ତ ଫୁଲିକି ରହିଛି। ଜଙ୍ଘ ଗୋଡ଼ ପାଦ ଫାଦ ସବୁ ପୁରା କୁଣ୍ଡେ ମୁଣ୍ଡା ହେଇକି ଫୁଲିକି ରହିଛି।
ଯୋଉଦିନ ପୁଅକୁ ନେଲେ ରାତିରେ ଯୋଉଦିନ, ସେଇଦିନ ଗଲି, ଗୋଟେ ହସ୍ପିଟାଲ ଥିଲା, ସେଇଠି ଖାଲି ଟିକେ ମୁଁ ଦେଖେଇଦେଲେ, ମୋତେ ବାହାରି ଭିତରକୁ ବାହାର କରି ନେଇ ଆଇଲେ, କାନ୍ଦିବି ବୋଲିକି ନେଇ ଆଇଲେ କାନ୍ଦିଲାଠୁ। ସେଠୁ ତାପରେ ମୁଁ ଇଆଡ଼େ ତ ରହିଲି ଥାନାରେ, 2 ଦିନ ଯାକ ଥାନାରେ ରହିଲି। କାଲି ଯାଇଥିଲି ମୋ ପୁଅକୁ ଦେଖା କରିବାକୁ, କେମିତି ଅଛି ତା କଣ୍ଡିସନ ଦେଖିବାକୁ ଯାଇଥିଲି। ଯାଇକି ପଚାରିଲି, କହିଲି ମୋ ପୁଅ କଣ୍ଡିସନ କେମିତି ଅଛି? ନା ଭଲ ଅଛି। ମୁଁ କହିଲି କ'ଣ ଭଲ ଅଛି? ଉପରରେ ମୁଁ ଭଲ ଅଛି କି ମନ୍ଦ ଅଛି, ମୁଁ ପୁଅ ସାଙ୍ଗରେ ଟିକେ କଥା ହେବି। କହିଲେ ନାଇଁ, ପୁଅ ସାଙ୍ଗରେ କଥା ହେଇ ହେବନି, ପୁଅ ପାଖକୁ ଯାଇ ହେବନି, ତମେ ଏଇଠି ଠିଆ ହେଇକି ଦେଖ, ଯାଇ ହେବନି ଭିତରକୁ।
ବହୁଚର୍ଚ୍ଚିତ ବାରଙ୍ଗ ଥାର୍ଡ ଡିଗ୍ରୀ ଘଟଣା ଜଟିଳ ହେଉଛି। ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା, ପରିବାରକୁ ଭେଟିବାରେ କଟକଣାକୁ ନେଇ ବଢୁଛି ପ୍ରଶ୍ନ। ବାରଙ୍ଗ ଥାନା ଅଞ୍ଚଳରେ ବହୁଚର୍ଚ୍ଚିତ ଥାର୍ଡ ଡିଗ୍ରୀ ଘଟଣାରେ ଆହତ ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଜଟିଳ ଥିବା ସୂଚନା ମିଳିଛି। ତେବେ ତାଙ୍କ ସ୍ୱାସ୍ଥ୍ୟରେ ସେଭଳି ଆଶାଜନକ ଉନ୍ନତି ପରିଲକ୍ଷିତ ହେଉନଥିବା ଜଣାପଡ଼ିଛି। ଚିକିତ୍ସା ଚାଲୁଥିବା ସତ୍ତ୍ୱେ ପରିବାର ମଧ୍ୟରେ ଅଶାନ୍ତି ଓ ଚିନ୍ତା ଲାଗି ରହିଛି।
ଆଉ ପୁଅ ଯାହା ଟିକେ ଦୁଇ ପଦ କଥା ହେଲା, ଭଲ କଣ୍ଡିସନ ନାହିଁ ତାର। ହଁ ବା, ସେ ପ୍ରାୟ ଛାଡ଼ୁନାହାନ୍ତି ଭିତରକୁ। ଆଉ ପୁଅ ମାନେ ଅଲଗା ଟାଇମ୍ କେତେବେଳେ ଛାଡ଼ୁନାହାନ୍ତି, କିନ୍ତୁ ପୁଅ ବି ଡାକିଲେ ବି ପାଣି ଫାଣି ପିଇବାକୁ ବେଳେବେଳେ ବି ଛାଡ଼ୁନାହାନ୍ତି। ତା ମୋତେ ଛାଡ଼ୁଛନ୍ତି ଅବଶ୍ୟ, କିନ୍ତୁ ମୋ ସମୁଦିନୀ ଅଛନ୍ତି, ସମୁଦିନୀ ଝିଅ ଅଛନ୍ତି, ପୁଅର ଶାଳୀ ଅଛି, ଶାଶୁ ଅଛି, ସେମାନଙ୍କୁ ଛାଡ଼ୁନାହାନ୍ତି। ମୋ ସ୍ତ୍ରୀ କାଲି ଆସିଥିଲା, ମୋ ସ୍ତ୍ରୀ, ମୋ ଝିଅ, ମୋ ନାତି ନାତୁଣୀ ଆସିଥିଲେ, ସେମାନଙ୍କୁ ଆଲାଉ କଲେନି ଭିତରକୁ। ଅଣ୍ଟାଠୁ ପୁରା କଳା ପକେଇ ଦେଇଛନ୍ତି ବାଡ଼ିକି, ଅଣ୍ଟାଠୁ ଗୋଡ଼ ପାଦ ପର୍ଯ୍ୟନ୍ତ ଫୁଲିକି ରହିଛି। ଜଙ୍ଘ ଗୋଡ଼ ପାଦ ଫାଦ ସବୁ ପୁରା କୁଣ୍ଡେ ମୁଣ୍ଡା ହେଇକି ଫୁଲିକି ରହିଛି।
ଯୋଉଦିନ ପୁଅକୁ ନେଲେ ରାତିରେ ଯୋଉଦିନ, ସେଇଦିନ ଗଲି, ଗୋଟେ ହସ୍ପିଟାଲ ଥିଲା, ସେଇଠି ଖାଲି ଟିକେ ମୁଁ ଦେଖେଇଦେଲେ, ମୋତେ ବାହାରି ଭିତରକୁ ବାହାର କରି ନେଇ ଆଇଲେ, କାନ୍ଦିବି ବୋଲିକି ନେଇ ଆଇଲେ କାନ୍ଦିଲାଠୁ। ସେଠୁ ତାପରେ ମୁଁ ଇଆଡ଼େ ତ ରହିଲି ଥାନାରେ, 2 ଦିନ ଯାକ ଥାନାରେ ରହିଲି। କାଲି ଯାଇଥିଲି ମୋ ପୁଅକୁ ଦେଖା କରିବାକୁ, କେମିତି ଅଛି ତା କଣ୍ଡିସନ ଦେଖିବାକୁ ଯାଇଥିଲି। ଯାଇକି ପଚାରିଲି, କହିଲି ମୋ ପୁଅ କଣ୍ଡିସନ କେମିତି ଅଛି? ନା ଭଲ ଅଛି। ମୁଁ କହିଲି କ'ଣ ଭଲ ଅଛି? ଉପରରେ ମୁଁ ଭଲ ଅଛି କି ମନ୍ଦ ଅଛି, ମୁଁ ପୁଅ ସାଙ୍ଗରେ ଟିକେ କଥା ହେବି। କହିଲେ ନାଇଁ, ପୁଅ ସାଙ୍ଗରେ କଥା ହେଇ ହେବନି, ପୁଅ ପାଖକୁ ଯାଇ ହେବନି, ତମେ ଏଇଠି ଠିଆ ହେଇକି ଦେଖ, ଯାଇ ହେବନି ଭିତରକୁ।